ହାଏ ଫ୍ରେଣ୍ଡସ୍, କମଳାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଆମ୍ବର ଆଇସ୍କ୍ରିମ୍ ରେସିପି। ଚାଲନ୍ତୁ ଦେଖିନେବା କେମିତି ବନେଇବା। ଦେଖନ୍ତୁ, ମୁଁ ଏଠି ପାଚିଲା ଆମ୍ବ ଦୁଇଟି ନେଇଯାଇଛି। ତାକୁ ମୁଁ ଏମିତି କାଟି ନେଇଯାଇଛି। ତାକୁ ମୁଁ ଏଠି ଗୋଟେ ଛୁରୀର ହେଲ୍ପରେ ଏମିତି କାଟି ନେଇଯିବି। କାଟିକି ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ତାକୁ ବାହାର କରି ନେଇଯିବି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆମ୍ବକୁ। ଦେଖନ୍ତୁ, ଗୋଟେ ମୁଁ ଗ୍ୟାସ୍ରେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଅଧ ଲିଟର ଯେମିତି କ୍ଷୀର ଦେଇଦେଇଛି। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କାଜୁ ଆଉ ଆଲମଣ୍ଡ କିଛି ନେଇଯାଇଛି। ତାକୁ ଆମେ ଭଲ ଭାବରେ କାଟି ନେଇଯିବା ଛୋଟ ଛୋଟ କରିକି। ଦେଖନ୍ତୁ, ମୁଁ ଏଠି କ୍ଷୀରରେ ଚିନି ଆଡ଼୍ କରିଦେଇଛି। ମୋର ଆମ୍ବ ଏଠି ମିଠା ଅଛି, ମିଠା ହିସାବରେ ମୁଁ ଚିନି ଆଡ଼୍ କରିଛି। ଆପଣଙ୍କ ଆମ୍ବ ଯେମିତି ମିଠା କି ଖଟା ଲାଗୁଥିବ, ସେଇ ହିସାବରେ ଆପଣ ଚିନି ଆଡ଼୍ କରିବେ। ଦେଖନ୍ତୁ, ଆମର ଭଲ ଭାବରେ ମେଲ୍ଟ ବି ହେଇଯାଇଛି ଚିନି କିଛି ଟାଇମ୍ ପାଇଁ, 1-2 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଛି ମିଲ୍କ ମେଡ଼୍ 2ରୁ 3 ଚାମଚ। ଏମିତି ଏଠି ମୁଁ ମିଲ୍କ ମେଡ଼୍ ଆଡ଼୍ କରିଛି। ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଲ୍କ ମେଡ଼୍କୁ ମିକ୍ସ କରି ନେଇଯାଇଛି। ଏଠି ମୁଁ କିଛି ୟେଲୋର ଫୁଡ଼୍ କଲର୍ ନେଇଯାଇଛି, ଯାହାଦ୍ୱାରା କି ଆମ କଲର୍ ବହୁତ ହି ଭଲ ଆସିଥାଏ, ୟେଲୋ ୟେଲୋ ଦେଖାଯାଇଥାଏ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏମିତି। ଏଇ ଆମ୍ବ ଆଇସ୍କ୍ରିମ୍ଟି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ହେଇଥାଏ ଆମ୍ବ ଆଇସ୍କ୍ରିମ୍ଟି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡରରେ ନେଇକି ଆମ୍ବକୁ ଗ୍ରାଇଣ୍ଡରରେ ସେଥିରେ କ୍ଷୀର ଯେଉଁ ଆମେ କରିକି ରଖିଥିଲେ ତାକୁ ବି ଦେଇଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଥିରେ ମୁଁ ଆଲମଣ୍ଡ ଆଉ କାଜୁକୁ ଏମିତି ସଜେଇକି ଦେଇଦେଇଛି, ଉପରେ ରଖିଦେଇଛି। ଚେରି ବି କାଟିକି ଏଥିରେ ଏମିତି ଦେଇଦେଇଛି। ୟାକୁ ଆମେ ଫ୍ରିଜରରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ଆମ୍ବର ଆଇସ୍କ୍ରିମ୍ ରେସିପି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଆଇସ୍କ୍ରିମ୍ଟି ବହୁତ ହି ଟେଷ୍ଟି ହୋଇଥାଏ, ବହୁତ ହେଲ୍ଦି ବି ମଧ୍ୟ ହୋଇଥାଏ ପିଲାମାନଙ୍କ ପାଇଁ। ନିଶ୍ଚୟ ଟ୍ରାଏ କରନ୍ତୁ।